ଦର୍ଶକ ବନ୍ଧୁ, ଏବେ ଏବେ ଇଶ୍ରମ କାର୍ଡ଼ ଯୋଜନାରେ ଆପଣଙ୍କୁ ମାସକୁ 1000 ଟଙ୍କା ମିଳିବ। ଏଠି ଆପଣଙ୍କୁ ଆବେଦନ କଲେ ନୂଆ କାର୍ଡ଼ ବି ମଧ୍ୟ ଯାହାକି ଇଶ୍ରମ କାର୍ଡ଼ ମିଳିବ। ତ ଏହି ଇଶ୍ରମ କାର୍ଡ଼କୁ ନେଇ କ'ଣ ଆସିଛି ଇନଫର୍ମେସନ୍, ଆଉ ଯାହାକି ଆପଣମାନଙ୍କୁ ଏହି ଇଶ୍ରମ କାର୍ଡ଼ରେ ସରକାର ଯେହେତୁ ଆମ ନୂଆ ସରକାର ଆସିଯାଇଛନ୍ତି, ସେଥିପାଇଁ କ'ଣ କ'ଣ ନୂଆ ବେନିଫିଟ୍ ସବୁ ମିଳିବ, ତାହା ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଏହି ଇଶ୍ରମ କାର୍ଡ଼କୁ ନେଇ ଆସିଛି ଗୋଟେ ନୂଆ ଇନଫର୍ମେସନ୍। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଏହି ଇଶ୍ରମ କାର୍ଡ଼ ଯୋଜନାରେ ଆପଣଙ୍କୁ ମାସକୁ ମିଳିବ କେତେ ନା 1000 ଟଙ୍କା। ଏଠି କଲେ ଆବେଦନ ଆପଣଙ୍କୁ ନୂଆ ରେସନ କାର୍ଡ଼। ତ କ'ଣ ରହିଛି ମୁଁ ଆଜି ଆପଣଙ୍କୁ କହୁଛି। ଦର୍ଶକ ବନ୍ଧୁ, ଆମେ ଏବେ ସର୍ବପ୍ରଥମେ ଜାଣିବା ଏହି ଇଶ୍ରମ କାର୍ଡ଼ରେ ଯାହାକି ଆମକୁ କ'ଣ କ'ଣ ବେନିଫିଟ୍ ମିଳିବ। ଯଦି ବେନିଫିଟ୍କୁ ଆମେ ଦେଖିବା, ତ ସର୍ବପ୍ରଥମେ ଯାହାକି ଇଶ୍ରମ କାର୍ଡ଼ରେ ତ ଶ୍ରମିକମାନେ ଯାହାକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ତାଙ୍କୁ ମିଳିପାରିବ। ଯାହା କିଛି କ୍ଷତି ହୁଏ ଶ୍ରମିକର, ତାହେଲେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦୁର୍ଘଟଣାଗ୍ରସ୍ତ ବୀମା ପାଇଁ ସେମାନେ ପାଇପାରିବେ। ସେ ଟଙ୍କାରେ ତାଙ୍କ ପରିବାର କିଛି ଚଳିପାରିବ। ତ ଦ୍ୱିତୀୟରେ ଯଦି ଆମେ ଦେଖିବା, ଗର୍ଭବତୀ ମହିଳାମାନଙ୍କର ଯାହାକି ପିଲାମାନଙ୍କର ଭରଣ ପୋଷଣ ସହାୟତା ବି ସରକାର ଦେଉଛନ୍ତି ଏହି ଇଶ୍ରମ କାର୍ଡ଼ ଜରିଆରେ। ତ 3 ନମ୍ବର ଯଦି ଆମେ ଦେଖିବା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି, ଯାହାକି ଇଶ୍ରମ କାର୍ଡ଼ରେ ତାଙ୍କ ନିର୍ମାଣ ଶ୍ରମିକ ସେମାନେ ଉପକୃତ ହୋଇପାରିବେ। ତ 4 ନମ୍ବରରେ ଆମେ ଦେଖିବା, ଯାହାକି ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ ଆପଣମାନେ ଏହି ଇଶ୍ରମ କାର୍ଡ଼ ଯୋଜନାରେ ପାଇପାରିବେ। ପଞ୍ଚମରେ ଯଦି ଆମେ ଦେଖିବା ଏହି ଇଶ୍ରମ କାର୍ଡ଼ର ଲାଭ, ତ ଆପଣମାନଙ୍କୁ ଯାହାକି ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ଟାଇପ୍ର ଆପଣ ମଧ୍ୟ ଏହି ଇଶ୍ରମ କାର୍ଡ଼ ଯୋଜନାରେ ଆପଣମାନେ ପାଇପାରିବେ। ତ 6 ନମ୍ବର ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ସରକାର ଯୋଗାଇ ଦେବେ, ଯାହାକି ଏହି ଇଶ୍ରମ କାର୍ଡ଼ ଯୋଜନାରେ। ତ 7 ନମ୍ବର ଯଦି ଆମେ ଦେଖିବା, ପ୍ରଥମ ଗୃହ ନିର୍ମାଣ ଯାହାକି ସରକାରୀ ଆର୍ଥିକ ସହାୟତା ବି ଆପଣମାନେ କରିପାରିବେ। ଯେ ଲେବର ଦ୍ୱାରା ଯାହାକି ଇଶ୍ରମ କାର୍ଡ଼ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଗୃହ ନିର୍ମାଣ କରିବା ପାଇଁ ବା ଘର ତିଆରି କରିବା ପାଇଁ କିଛି ସରକାରୀ ଆର୍ଥିକ ସହାୟତା ମଧ୍ୟ ଆପଣମାନେ ପାଇପାରିବେ। ତ 8 ନମ୍ବରରେ ଆମେ ଯେଉଁ ଦେଖିବା, ଯାହାକି ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବେ। 9 ନମ୍ବର, ଯାହାକି ସମସ୍ତ ସରକାରୀ ଯୋଜନାକୁ ସିଧାସଳଖ ଲାଭ ଆପଣମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ଆପଣମାନେ ପାଇପାରିବେ ଏହି ଇଶ୍ରମ କାର୍ଡ଼ ଜରିଆରେ। ତ ଏହି ଇଶ୍ରମ କାର୍ଡ଼ ଯଦି ଆମେ ପଞ୍ଜୀକରଣ କରିନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ଏବେ ହିଁ ଆପଣମାନେ ପଞ୍ଜୀକରଣ କରାଇ ନିଅନ୍ତୁ, ଅନଲାଇନରେ କରାଇ ନିଅନ୍ତୁ। ଆଉ ଯଦି ଏଠି ଆପଣମାନଙ୍କୁ ମୋର ଗୋଟେ କମେଣ୍ଟ, ଯଦି ଆପଣମାନଙ୍କ ଭିତରୁ କିଏ ଇଶ୍ରମ କାର୍ଡ଼ କରିଛ, ତାହେଲେ କମେଣ୍ଟ ବକ୍ସରେ ଯାଇ ୟେସ୍ ଲେଖ। ଆଉ ଯଦି ଯେଉଁମାନେ କରିନାହାନ୍ତି, ତାହେଲେ ଆପଣମାନେ ନୋ ଲେଖନ୍ତୁ ଯେ ଆମେ କରିନୁ। ତ ଏବେ ଜାଣିବା ଇଶ୍ରମ କାର୍ଡ଼ କେମିତି ଆମେ ପଞ୍ଜୀକରଣ କରିବା। ତ ଏହି ପଞ୍ଜୀକରଣ କେମିତି କରିବେ? ସର୍ବପ୍ରଥମେ ଯାହାକି ଇଶ୍ରମ ପୋର୍ଟାଲକୁ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ହେଉଛି କେତେ ନା www.ishram.gov.inକୁ ଯିବେ। ତାପରେ ରେଜିଷ୍ଟ୍ରେସନ ବିକଳ୍ପ ଉପରେ କ୍ଲିକ୍ କରିବେ, ଗୋଟେ ରେଜିଷ୍ଟ୍ରେସନ ଥିବ। ତାପରେ 3 ନମ୍ବର ଆମେ ଜାଣିବା, ଯାହାକି ପଞ୍ଜୀକରଣ ପାଇଁ ଏକ ଫର୍ମ ରହିବ, ଏଥିରେ ଆପଣ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଫର୍ମ ପୂରଣ କରିସାରିବା ପରେ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଇ ନେଇଯିବ ଅଟୋମେଟିକାଲି। 5 ନମ୍ବର ହେଉଛି ଯାହାକି ଆପଣ ଆଧାର ନମ୍ବର ସହିତ ସଂଯୁକ୍ତ ଥିବା ମୋବାଇଲ ନମ୍ବର ଆପଣ ଏଣ୍ଟର କରିବାକୁ ପଡ଼ିବ, ଯାହାକି ଭେରିଫିକେସନ୍ ପାଇଁ ଏଣ୍ଟର କରିବାକୁ ପଡ଼ିବ। ତ 6 ନମ୍ବରରେ ଆମେ ଦେଖିବା, ଯାହାକି ଏହି ଇଶ୍ରମ କାର୍ଡ଼ରେ ଯାହାକି ଏହା ଉପରେ ESIC ସ୍ଥିତି, EPFO ଏବଂ କ୍ୟାପଚା କୋଡ଼୍ ଭରିବାକୁ ପଡ଼ିବ। କଲା ପରେ ଆପଣଙ୍କ ଯାହାକି ଫୋନ୍କୁ 7 ନମ୍ବରରେ ଗୋଟେ OTP ଆସିବ, ଏହି OTPକୁ ଆପଣ ସବମିଟ୍ କରିବାକୁ ପଡ଼ିବ। ତ 8 ନମ୍ବର ଯାହାକି ପଞ୍ଜୀକରଣ ଫର୍ମ ପଚରାଯାଉଥିବା ସମସ୍ତ ତଥ୍ୟ ପୂରଣ କରିବେ। ତାପରେ ଯାହାକି ଆପଣ ଡକ୍ୟୁମେଣ୍ଟ ଏହି ୱେବସାଇଟ୍ରେ ଅପଲୋଡ଼ କରନ୍ତୁ। ତାପରେ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର କାର୍ଡ଼ କମ୍ପ୍ଲିଟ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆଜିର ଏହି ଇଶ୍ରମ କାର୍ଡ଼ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏହି ଇଶ୍ରମ କାର୍ଡ଼ର ପୋର୍ଟାଲରେ ମିଳୁଥିବା ସହାୟତା ରାଶି ସେମାନଙ୍କୁ ଲାଭ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।